ତ ମିନ୍ତ୍ରାର ମୋର ପାର୍ସଲ ଆଉ ଏଇଟା ତାର ବିଲ୍, ଯେଉଁଟା ଦେଖିକି ମୋର ସବୁବେଳେ ମନ ଦୁଃଖ ହେଇଯାଏ, ବଟ୍ ମୋର ସବୁ ଡ୍ରେସ୍ ଗୁଡ଼ାକ ଦେଖିକି ମୁଁ ବହୁତ ଖୁସି ହେଇଯାଏ। ହେ ଗାଇସ୍, ହାଇ, ହ୍ୟାଲୋ, ନମସ୍କାର, welcome back to my channel Blessing Babli. ଆଜି ମୋର ଗୋଟେ ମିନ୍ତ୍ରାରୁ ପାର୍ସଲ ଆସିଛି। ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ଅନବକ୍ସ କରିବି ଆଉ ମୁଁ ଜାଣିଛି ସେଥିରେ କ'ଣ କ'ଣ ସବୁ ଆସିଛି। ତ ମୁଁ ଡିସାଇଡ଼୍ କରିଛି ମୁଁ ସେଇଟା କେଉଁଟା କେଉଁଟା ସାଙ୍ଗରେ ପିନ୍ଧିବି, ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ତ ମିନ୍ତ୍ରାର ମୋର ପାର୍ସଲ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୋର ତିନିଟା ଜିନିଷ ଆସିବାର ଅଛି, ତ ଏଇଟା ସେଇ ତିନିଟା ଜିନିଷ। ଫାର୍ଷ୍ଟ ଗୋଟେ ଗୋଟେ ଦେଖାଉଛି। ଆଉ ଏଇଟା ତାର ବିଲ୍, ଯେଉଁଟା ଦେଖିକି ମୋର ସବୁବେଳେ ମନ ଦୁଃଖ ହେଇଯାଏ, ବଟ୍ ମୋର ସବୁ ଡ୍ରେସ୍ ଗୁଡ଼ାକ ଦେଖିକି ମୁଁ ବହୁତ ଖୁସି ହେଇଯାଏ, ତ ବାଲାନ୍ସ ହେଇଯାଏ। ସରି। ଏଇଟା ହେଲା ଫାର୍ଷ୍ଟ ଟପ୍, ଯେଉଁଟାକି ସ୍ଲିଭଲେସ୍ ଅଛି ଆଉ ଏଥିରେ ସ୍ଲିଭ୍ସ କିଛି ସାଇଡ଼୍ରେ ଦେଇନି। ତ ଏଇଟା ହେଲା ମୋର ଫାର୍ଷ୍ଟ ଟପ୍, ଯେଉଁଟାକି ସ୍ଲିଭଲେସ୍ ଅଛି ଆଉ ହାଇନେକ୍ ଅଛି। ମୁଁ ଭାବୁଛି ଏଇ ପର୍ଟିକୁଲାର କଲର୍ ସାଙ୍ଗରେ ମୋର କିଛି ଗୋଟେ ଅବସେସନ୍ ଅଛି, କାହିଁକିନା ଏଇ କଲର୍ର ଟପ୍ ମୋର ତିନି ଚାରିଟା ତ ହେଇଗଲାଣି। ତ ଏଇ ଫାର୍ଷ୍ଟ ଟପ୍ଟା ହେଲା ମୋର କେମିଷ୍ଟ୍ରି ବ୍ରାଣ୍ଡର, ଯେଉଁଟାକି ମୁଁ ସ୍ମଲ୍ ସାଇଜ୍ରେ ମଗେଇଛି ଆଉ ଏଇଟା ହଟ୍ ପିଙ୍କ କଲର୍ରେ ଅଛି। ଆଉ ଆର ଅରିଜିନାଲ୍ ପ୍ରାଇସ୍ ହେଲା 799, ବଟ୍ ଆପଣମାନଙ୍କୁ ତ ନିହାତି ଜଣାଥିବ ଯେ ମୁଁ ସବୁ ଜିନିଷ ବହୁତ ଡିସକାଉଣ୍ଟରେ କିଣେ। ତ ଭାବନ୍ତୁ ମୁଁ ଏଇଟା କେତେ ଟଙ୍କାରେ କିଣିଥିବି। ଆଉ ଏ ସ୍କର୍ଟଟା ହେଲା ମ୍ୟାକ୍ସର, ଯେଉଁଟାକି ମୁଁ ଅଫଲାଇନ୍ ନେଇଥିଲି। ଆ ସାଙ୍ଗରେ ମୁଁ ଗୋଟେ ଟପ୍ ବି ନେଇଥିଲି, ବଟ୍ ସେଇଟା ଏବେ ମୋତେ ଛୋଟ ହେଉଛି, ସେଥିପାଇଁ ମୋତେ ଏଇ ଟପ୍ଟା କିଣିବାକୁ ପଡ଼ିଲା। ବଟ୍ ମୋର ଦୁଃଖ ଏଇଆ ଯେ ଏଇଟା ସ୍ଲିଭଲେସ୍ ଅଛି ଆଉ ମୋତେ ସ୍ଲିଭଲେସ୍ ଜିନିଷ ଏତେ ବି ଖାସ୍ ଲାଗେନି। ତ କେମିତି କ'ଣ ଯୁଗାଡ଼ ତ ମୁଁ କରିବି। ଏଇଟା ହେଲା ସେକେଣ୍ଡ ଟପ୍। ମୋତେ ଲାଗୁଛି ମୋତେ ଏଇଟା ବହୁତ ଢିଲା ହେବ। ମୁଁ ଏଇଟା ସ୍ମଲ୍ ସାଇଜ୍ରେ ହିଁ ମଗେଇଥିଲି। ଏଇଠି ଗୋଟେ ପକେଟ୍ ବି ଅଛି। ଏଇଟା ଡ୍ରେସବେରୀର, ବଟ୍ ମୋତେ ଲାଗୁଛି ଏଇଟା ଢିଲା ହେବ କି ଜାଣେ। ମୋ ଲିପଷ୍ଟିକ୍ କଲର୍ ସାଙ୍ଗରେ ଏଇଟା ମ୍ୟାଚ୍ ହେଇଯାଉଛି। ପିନ୍ଧିକି ଦେଖିବା। ତ ଏଇଟା ହେଲା ଆମର ସେକେଣ୍ଡ ଟପ୍। ଏଥିରେ ଛୋଟିଆ ପକେଟଟା ଅଛି। ଏଇଟା ଭାଗ୍ୟବଶତଃ ମୋତେ ଫିଟିଂ ଠିକ୍ ହେଉଛି। ମୋତେ ତ ଏଇଟା ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ମୋ ସେକେଣ୍ଡ ଟପ୍ଟା ହେଲା ଡ୍ରେସବେରୀ ବ୍ରାଣ୍ଡର, ଯେଉଁଟାକି ମୁଁ ସ୍ମଲ୍ ସାଇଜ୍ରେ ମଗେଇଛି। ଆଉ ଏଇଟା ସିନାବାର ରେଡ଼୍ କଲର୍ରେ ଅଛି, ମାନେ ଇଟା କଲର୍। ହୁଏତ ଆପଣମାନଙ୍କୁ ଏଇ ପ୍ୟାଣ୍ଟଟା ମନେ ଥିବ। ଏଇଟା କିଣିକି ତ 6-7 ମାସ ହେଇଗଲାଣି। ଆଉ ମୁଁ ଆ ପାଇଁ ବହୁତ ସାରା ଟପ୍ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଏତେ ବି କିଛି ଖାସ୍ ଲାଗିଲାନି। ବଟ୍ ଏଇଟା ମୋତେ ନିହାତି ପସନ୍ଦ ହେଉଛି। ଏଇ ପ୍ୟାଣ୍ଟ ପାଇଁ ତ ଏଇଟା ବହୁତ ଭଲ ଲାଗୁଛି। ସବୁ ଟପ୍ରେ କ'ଣ ହୁଏ, କାହାର କଲର୍ ପରଫେକ୍ଟଲି ମ୍ୟାଚ୍ କରେନି, କାହାର ଡିଜାଇନ୍ ଭଲ ଲାଗେନି, ବଟ୍ ମୋତେ ଏଇଟା ପରଫେକ୍ଟ ଲାଗୁଛି। ଆଉ ଏଇଟା ହେଲା ଥାର୍ଡ଼ ଟପ୍, ଯେଉଁଟାକି ପୁରା ଟ୍ରାନ୍ସପାରେଣ୍ଟ ଅଛି। ଏଇଟା ହେଲା ମାଷ୍ଟ ଆଣ୍ଡ ହାର୍ବରର ସ୍ମଲ୍ ସାଇଜ୍। ଏ ସାମ୍ନା ପଟେ ଯେଉଁ ରଫଲ୍ ଅଛି, ସେଇଟା ବହୁତ ଭଲ ଲାଗୁଛି ମୋତେ। ଆ ଭିତରେ କିଛି ଗୋଟେ ପିନ୍ଧିକି ହିଁ ପିନ୍ଧିବାକୁ ପଡ଼ିବ, ନହେଲେ ପିନ୍ଧି ହେବନି। ଏଇ ଟପ୍ଟା ମାଷ୍ଟ ଆଣ୍ଡ ହାର୍ବରର ସ୍ମଲ୍ ସାଇଜ୍। ବଟ୍ ଦୁଃଖର ବିଷୟ, ଏଇଟା ଏତେ ଟାଇଟ୍ ହେଉଛି, ମାନେ ବଟମ୍ ଦେଇ ହେଉନି, ମାନେ ଏତେ ଟାଇଟ୍। ଏଇଟା ନିହାତି ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ବଟ୍ ମୋତେ ଏଇ ଟପ୍ଟା ବହୁତ ସୁନ୍ଦର ତ ଲାଗୁଛି, ସ୍ପେଶାଲି ଏଇ ରଫଲ୍ ପାର୍ଟଟା, I just love it. ମୁଁ ସେକେଣ୍ଡ ପ୍ୟାଣ୍ଟଟା ଯେତେବେଳେ ମଗେଇଥିଲି, ଏଇ ପ୍ୟାଣ୍ଟଟା ବି ସେତେବେଳେ ହିଁ ମଗେଇଥିଲି। ବଟ୍ ଦୁର୍ଭାଗ୍ୟବଶତଃ ମୋତେ ଆ ପାଇଁ ବି କିଛି ଗୋଟେ ଖାସ୍ ଟପ୍ ମିଳିଲାନି। ଆଉ ମୁଁ ଅପେକ୍ଷା କରିଥିଲି ସେଇ ଟପ୍ର, ଯେଉଁଟା ଏଇ ପ୍ୟାଣ୍ଟ ପାଇଁ ପୁରା ପରଫେକ୍ଟ ଲାଗିବ।
ଯେହେତୁ ଏଇ ପ୍ୟାଣ୍ଟଟା ଗ୍ରେ କଲର୍ରେ ଅଛି ଆଉ ସେଇଥିରେ ବ୍ଲୁ କଲର୍ର ସରୁ ସରୁ ଏମ୍ବ୍ରଏଡ଼ରୀ ହେଇଛି, ତ ସେଥିପାଇଁ ମୁଁ ଚାହୁଁଥିଲି ଏଇ ଟପ୍ଟା ବି ବ୍ଲୁ କଲର୍ର ହେବା ଦରକାର। ଆଉ ଭାଗ୍ୟବଶତଃ ଏଇ ଟପ୍ଟା ମୋତେ ମିଳିଗଲା, କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ଏଇଟା ମୋତେ ଫିଟ୍ ହେଉନି ଆଉ ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ରହୁଛି, ବାଏ।